ମା ଆସ ଆସ ମା ଟିକେ ରେଷ୍ଟ।
କବାଟଟା ଖୋଲିଦେ ମା, କବାଟଟା ଖୋଲିଦେ। ପିଲାମାନେ ତମେ ସିଆଡ଼େ ଚାଲ, କବାଟଟା ଖୋଲିଦେ।
ଏବେ ଇଣ୍ଟରଭ୍ୟୁ ଆରମ୍ଭ ହେଇଯିବ।
ମା।
ଆଜ୍ଞା, ଆମର ତିନି ଜଣ ମେନ୍ ଗାୟକ, ମେନ୍ ଗାୟକ ସିଙ୍ଗର। ନିତୁ କୁଆଡ଼େ ଗଲା? ନିତୁ ଛିଡ଼ା ହେଇଯାଅ।
ମେନ୍ ଆପଣ।
ଆସ ଆସ ମା ଗାଇବ ନା? ହଁ, ବୁଢ଼ୀ, ହଁ, ବୁଢ଼ୀ ଠାକୁରଙ୍କ ଆଉ ଥରେ କହିଦିଅ। ଗୋ ଗୋ, ବୁଢ଼ୀ ଠାକୁର ଆଉ ଥରେ କହିଦିଅ। ଆଚ୍ଛା, ଗୀତ ଗାଇବ? ହଁ, ବିକା ବୁଢ଼ୀ ଠାକୁର ଗାଇବା। ହଁ, ଭଲା ଗାଇବ ନା କଣ? ମା ତ କଣ ଦେବ?
ମା।
ମାକୁ ମଝିରେ ବସେଇ ଦିଅ। ହଁ ସାର୍। ମା କୋଉଠି? ସେଇଠି ବସିବ ନା? ସେଇଠି। ହଁ, କାନ୍ତ କାନ୍ତ। ଗୀତ ଗାଇବ ମା, ଗୀତ ଗାଇବ।
ମା
ହଁ, ସେଟା ଗାଅ, ମୋ ମନ୍ତ୍ର ଗାଅ। ବେଶୀ ମୁଠି ମାନ ଅଳ୍ପ ରଖିଦିଅ ଭଲ ହେଲା। କିଏ ମା? ଆସ, ତମ ଡାକୁଛନ୍ତି ମାଙ୍କୁ। ଆସ, ଟିକେ ରଖିଦିଅ, ଦିଅ ମତେ ଦିଅ। ଗୋଟେ ସାଇଡ୍ ଦିଅ। ଟିକେ ଦିଅ।
ବେକାର ଦେଖ ପାଟି ଖାଉଛି ଏ ଘିଆ ବେକାର।
ହଁ।
ବୁଢ଼ିଆ।
ବେଶୀ ମିଟିଂ ମାନେ କମ କମ।
ଆଉ କିଏ କିଏ ଆସ କାଟୁନ ପୁରା।
ଏଇ ଜିନିଷ କରିବା ମାଆଙ୍କ ନାଁରେ, ହଁ, ଆଉ ସେ କାମଟି ବି ହେଇଯାଉଛି।
ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ଆଜିର ଯେଉଁ ଆଧୁନିକ ସମାଜରେ ଆପଣ ଏହାକୁ ବଜାୟ ରଖିଛନ୍ତି, କେତେ ଜଣ ବିଶ୍ୱାସ କରୁଛନ୍ତି, କେତେ ଜଣ ବିଶ୍ୱାସ କରୁନାହାନ୍ତି, ତ ଆପଣଙ୍କ ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି ସେମାନଙ୍କର ଅନୁଭୂତି କ'ଣ ଅଛି ଆପଣ କହିପାରିବେ?
ଯେତେବେଳେ କି ମୁଁ ବୈରାଣୀରୁ ମାଆଙ୍କୁ ଧରିକି ଆସିଲି, କେହି ବି ବିଶ୍ୱାସ କରୁନଥିଲେ। କହିଲେ କି ହଁ, ମା କ'ଣ ମନରେ ଡାକିଲେ ସରି, ମାଆଙ୍କୁ ଖାଲି ପାଖକୁ ଗଲେ ହେଉଛି କି, ଆଜିକାଲି ଅନ୍ଧବିଶ୍ୱାସରେ ମା ନାହାନ୍ତି। କିନ୍ତୁ ଏମିତି ମା ସମୟ ଆସିଲାରୁ ଏମିତି ଜଣ ଜଣକୁ ଜଣ ଜଣକୁ ସେ ବିଶ୍ୱାସ ଦେଲେ, ମାନେ ସେ ବାଧ୍ୟ ହେଇକି ଅବିଶ୍ୱାସ କରିବା ଲୋକଟି ବାଧ୍ୟ ହେଇକି ମାଆଙ୍କ ପାଖକୁ ବିଶ୍ୱାସ କରିକିନା ଆସିଲେ, ଆଉ ତାକୁ ଏମିତି କଷ୍ଟ ବି ଦେଲେ ଆଉ ସେ କଷ୍ଟକୁ ଦୂର ବି କଲେ। ସେ ବୁଝିପାରିଲା ଯେ ପ୍ରକୃତରେ ଏଇ ଅନ୍ଧବର୍ଷ ଦୁନିଆରେ ମା ଅଛନ୍ତି।
ଧନ୍ୟବାଦ।
ନମସ୍କାର।
ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସମିତା ମହାପାତ୍ର। ମୁଁ ରୋହିତ କଲୋନୀ ସେଭେନ୍ଥ ଲାଇନରେ ରହୁଛି, ମା ମହାମାୟୀଙ୍କ ପୀଠ ପାଖରେ।
କ'ଣ କହିବେ ଆଜିର ଦିନରେ ଯେଉଁ ମହାମାୟୀଙ୍କର ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଯେଉଁ ଆଜି 5 ବର୍ଷ ପୂର୍ତ୍ତି ହେଉଛି, ସେ ବିଷୟରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ଆମେ ତ କେବେ ଭାବିନଥିଲୁ ମାଙ୍କର ଏମିତି ଏତେ ବଡ଼ ଉତ୍ସବ କରିବୁ ବୋଲି। କଣ କି ମନରେ ଗୋଟେ ଇଚ୍ଛା ହେଲା, ଆଗ୍ରହ ହେଲା। ଆମେ ସମସ୍ତେ ସମସ୍ତଙ୍କର କିଛି ନା କିଛି କରୁଛେ, ଜନ୍ମଦିନ ପାଳନ କରୁଛେ, ଯାହା ବି କିଛି ଗୋଟେ ପାଳନ କରୁଛେ, କିନ୍ତୁ ମାଙ୍କର କିଛି ଗୋଟେ କରିକି ସମସ୍ତଙ୍କୁ ଜଣେଇବା ମାଙ୍କର କଣ କେମିତି ହେଇଛି, ମା କେମିତି ଆସିଥିଲେ। ଆଜିକା ଦିନରେ ମା ଶ୍ରାବଣ ମାସରେ ଆସିଥିଲେ, ମା ପୀଠରେ ବସିଥିଲେ। ତ ସେ ତାକୁ ଆକ୍ଷେପ କରିକି ଆମେ ଗୋଟେ ମାଙ୍କର ସମ୍ମିଳନ କରିକି ପୂଜା ପାଠ କରିକି ସମସ୍ତଙ୍କୁ ଭଲ ଆମ ଆଶୀର୍ବାଦ ଦିଅନ୍ତୁ, ମା କିନ୍ତୁ ଭଲରେ ସମସ୍ତଙ୍କୁ ରଖନ୍ତୁ। କୌଣସି ଅସୁବିଧା ପଡ଼ିଲେ ମାଙ୍କ ପାଖରେ ଆମେ ଦୀପ ଗୋଟେ ଜାଳିଲେ ମା ଆମକୁ ଡାକ ଶୁଣୁଛନ୍ତି। ଆମର ବିଶ୍ୱାସ।
ଗୋଟେ କଥା କୁହନ୍ତୁ, ଜନ୍ମଦିନ ତ ସମସ୍ତେ ପାଳନ କରନ୍ତି, ସମସ୍ତେ ବାର୍ଥଡେ ହିସାବରେ ପାଳନ କରନ୍ତି। ଆଜି ମାଙ୍କର ଜନ୍ମଦିନ ପାଳନ ହେଇଛି, କ'ଣ ପୃଥକ ଫିଲ୍ କରୁଛନ୍ତି? ମାନେ ଅନ୍ୟ ଜନ୍ମଦିନ ଆଉ ଏ ଜନ୍ମଦିନ ଭିତରେ କ'ଣ ପାର୍ଥକ୍ୟ ଆପଣ ଅନୁଭବ କରୁଛନ୍ତି?
ସବୁଦିନ ତ ଆମେ ସେଟା କରିପାରିବୁନି, କିନ୍ତୁ ଆଜିର ଦିନରେ ମା ଆସିଥିଲେ, ସମସ୍ତେ କେକ୍ କାଟିକି ସେଟା ପାଳନ କରୁଛନ୍ତି, କିନ୍ତୁ ଆମେ ମାଙ୍କର ଭଜନ କୀର୍ତ୍ତନ କରିକି ମାଙ୍କୁ ଆଉ ମାନେ ଆଶାର ସହିତ, ଇଚ୍ଛାର ସହିତ, ସ୍ୱ ଇଚ୍ଛାରେ ଡାକିଛୁ ମାଙ୍କୁ। ସବୁ ମା ଆସିକି ଆମକୁ ଆଶୀର୍ବାଦ କଲେ, ସେତିକି ଆମକୁ ଖୁସି ଲାଗିଲା। ମା ବି ଖୁସି ଅଛନ୍ତି, ଆମେ ଭକ୍ତଗଣ ବି ସମସ୍ତେ ଖୁସି ଅଛୁ।
ଆଉ ଗୋଟେ କଥା କୁହନ୍ତୁ, ମା ଆପଣ ସ୍ୱୟଂ ଆପଣଙ୍କର ଶରୀରରେ ମା ଆସନ୍ତି, ସେତେବେଳକୁ ଆପଣଙ୍କୁ କ'ଣ ଅନୁଭବ ହୁଏ ଏବଂ ଆସି ସାରିଲା ପରେ କ'ଣ ଅନୁଭବ ହୁଏ?
ମା ଆସିନଥିଲେ ଆମକୁ ଲାଗେ ଯେ ଆମେ ଗୋଟେ ମଣିଷ, କିନ୍ତୁ ମା ଯେତେବେଳେ ଦେହକୁ ଆସନ୍ତି ଆମେ ତ ନିଜେ ଜାଣିପାରୁନୁ ଆମେ କ'ଣ କୋଉ ଇଏରେ ଅଛୁ, କେମିତି କ'ଣ କରୁଛୁ। କିନ୍ତୁ ଆମେ ଯାହା ଶୁଣୁଛୁ, ଯାହା ବି କହୁଛନ୍ତି ମା ଲାଗିକି, ସେସବୁ ସବୁ ଭକ୍ତମାନଙ୍କୁ ଯାହା ଯାହା କହୁଛନ୍ତି ସବୁ ସଫଳ ହଉଛି, ଭଲ ଲାଗୁଛି, ଖୁସି ଲାଗୁଛି।
ଆଗାମୀ ଦିନରେ ମାଙ୍କ ପାଇଁ ଆପଣ କ'ଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମେ ତ କହିପାରିବୁନୁ ଗର୍ବର ସହିତ ଆମେ କ'ଣ କରିବୁ କ'ଣ ନାହିଁ, କିନ୍ତୁ ମାଙ୍କ ଦୟା ଯଦି ଥିବ ଆମେ ବହୁତ କିଛି ଆଗକୁ ଯାଇପାରିବୁ। ମାଙ୍କର ଆଶୀର୍ବାଦ ଯଦି ଥିବ ଆମେ ସବୁ ବହୁତ କିଛି ଉନ୍ନତି କରିବୁ। ଜୟ ମାଙ୍କ ଇଚ୍ଛା। ଜୟ ମା ମହାମାୟୀ।
ଜୟ ମା ମହାମାୟୀ କି।
ମୋ ନାଁ ପୁଷ୍ପାଞ୍ଜଳି ପାଢ଼ୀ, ମୁଁ 8 ଲାଇନରେ ରୁହେ।
କ'ଣ କରନ୍ତି ଆପଣ? ହାଉସ୍ ଆପଣ କ'ଣ କରନ୍ତି?
ଏ ଗୋବର୍ଦ୍ଧନ।
କ'ଣ କହିବେ ଆଜି ମାଙ୍କ ଦେହ, ମା ଆପଣଙ୍କ ଦେହରେ ସେ ଆସିଛନ୍ତି ଆଉ ଆସିଥିଲେ ମଧ୍ୟ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା? ଆଗରୁ କେମିତି ଲାଗୁଥିଲା, ତାପରେ କେମିତି ଲାଗୁଥିଲା?
ଆଗରୁ ତ ମାନେ ନର୍ମାଲ ହେଇକି ଥାଉ ଆମେ, କିନ୍ତୁ ଯେତେବେଳେ ମାନେ ମା ଦେହରେ ଆସୁଛନ୍ତି ସେତେବେଳେ ମାନେ ଆମେ ମଣିଷ ରୂପରେ ଆଉ ନଥାଉ। ସେତେବେଳେ ମାନେ ଦେହ ଆମର ଭାରି ହେଇକି ଆମେ କ'ଣ ହଉ ଆମେ ସେତେବେଳେ ବି ଜାଣିପାରୁନୁ କିଛି। ଯେତେବେଳେ ମା ଛାଡ଼ିଯାଏ ଆମ ଦେହ ସେତେବେଳେ ଆମେ ଜାଣିପାରୁ ଯେ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଯେତେବେଳେ ମା ଆମ ଦେହରେ ପ୍ରବେଶ ହଉଛନ୍ତି ସେତେବେଳେ ଆମେ କିଛି ବି ଜାଣିପାରୁନୁ।
ମା ଏଠି ଆସିବା ଆଗରୁ ଆପଣଙ୍କ ଦେହରେ ଲାଗୁଥିଲେ ନା ଏଠି ଆସିବା ପରେ ଲାଗୁଥିଲା?
ନାଇଁ, ଏଇଠି ଯେତେବେଳେ ମା ଆସିଲେ ପ୍ରଥମ କରି ଆମ ଦେହରେ ଲାଗିଲେ। 5-6 ବର୍ଷ ହେଲା ଆଜିକୁ ଆମେ ଆମ ଦେହରେ ଆସୁଛନ୍ତି।
ଆପଣଙ୍କର ଯୋଉ ବ୍ୟକ୍ତିଗତ ଅନୁଭୂତି କ'ଣ ଅଛି ମା?
ହଁ, ମୋର ତ ବହୁତ କିଛି ମାନେ ବ୍ୟକ୍ତିଗତ ଅଛି। ଯେତେବେଳେ ମାନେ ପ୍ରଥମ ଥର ମହାମାୟୀ ମା ଆସିଲେ ସେତେବେଳେ ମୁଁ ଦେଖିବାକୁ ଆସିଥିଲି, ମାନେ ଏ ବିଷୟରେ ମୁଁ କିଛି ବି ଜାଣିନଥିଲି। ଯେତେବେଳେ ମୁଁ ପ୍ରଥମ ଥର ଆସିକି ମାନେ ଦେଖିବାକୁ ଆସିଲି ସେତେବେଳେ ମୁଁ ଖାଇକି ବି ଆସିଥିଲି, କାହିଁକିନା ମୁଁ ତ ଏ ବିଷୟରେ କିଛି ଜାଣିନଥିଲି ନା। ଯେତେବେଳେ ପୂଜା ସରିଲା ମତେ କାହିଁକି କିଛି ମାନେ ଗୋଟେ ବହୁତ ଅଦ୍ଭୁତ ଲାଗିଲା। ତା ପର ଶନିବାର ଦିନଠୁ ମୁଁ ଏ ପୂଜା କରିବା ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ମୁଁ ଯେତେବେଳେ ପୂଜା ପାଠ କଲି, ଆସିଲି 4-5ଟା ଶନିବାର ହେଲା, ମୁଁ କିଛି ଚମତ୍କାର ଦେଖିଲି। ଯୋଉ ଜିନିଷ ଯାକ ମୋର ହଉନଥିଲା ମାଙ୍କ ମାନେ ଆଶୀର୍ବାଦରୁ ମୋର ସବୁ କିଛି ଗୋଟେ ଗୋଟେ ହେଲା। ଯେତେବେଳେ ମୋ ମାନେ ସେମିତି ହେଲା ମୁଁ ସମସ୍ତଙ୍କୁ କହିଲି ଯେ ମାନେ ଏମିତି ଏମିତି ଗୋଟେ ମହାମାୟା ଅଛନ୍ତି ଆଉ ଏମିତି ଏମିତି କର, ମାନେ ମୁଁ ସବୁଆଡେ କହିଲି, ଯାହାକୁ ବିଶ୍ୱାସ ହଉ କି ନ ହଉ ମୁଁ ସମସ୍ତଙ୍କୁ ପ୍ରଚାର କଲି। କଲା ଦ୍ୱାରା ଯିଏ ଥରେ ମୁଁ ଯାହାକୁ କହିଛି ଆଉ ଯିଏ ମାଙ୍କ ପାଖରେ ଥରେ ଆସିଛନ୍ତି ସେ ସେକେଣ୍ଡ ଟାଇମ ମାନେ ବାରମ୍ବାର ଆସିବାକୁ ମାନେ ବାଧ୍ୟ ହୋଇଛନ୍ତି। ମୁଁ ଥରେ ତାଙ୍କୁ ଯାଇ କହିଛି, କିନ୍ତୁ ଥରେ ତାଙ୍କେ ଆସିଲା ଦ୍ୱାରା ମା ତାକୁ ଏମିତି ମାନେ କରିଦେଇଛନ୍ତି, ସେ ଥରେ ଆସିଲେ 50 ଥର ଏଠି ଆସିବାକୁ ଇଚ୍ଛା କରୁଛନ୍ତି ଆଉ ସମସ୍ତଙ୍କ ମନୋବାଞ୍ଛା ବି ପୂର୍ଣ୍ଣ ହେଇଛି।
ଧନ୍ୟବାଦ।
ଆଉ ଟିକେ ଆଉ ଗୋଟେ।
କିଏ ଏଇଟା?
ମାମା, ଏ ମାମା।
କ'ଣ କହିବେ ଆଜି ମାଙ୍କର ଯୋଉ ଉତ୍ସବ ପାଳନ ହେଉଛି, ଉତ୍ସବ ପାଳନ ବିଷୟରେ ଆପଣଙ୍କର ଅନୁଭୂତି କ'ଣ ଅଛି ଆଉ ଆଧୁନିକ ସମାଜକୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆମେ ମାଙ୍କ ପାଇଁ ଖୁସି, ମା ଆମ ପାଇଁ ଖୁସି। ଆମେ ମାକୁ ଡାକିଲେ ମା ଓ କରୁଛନ୍ତି, ମା ଆମ ଦେଇ ଡାକିଲେ ଆମେ କରୁଛୁ। ତାଙ୍କ ସେବାରେ ଆମକୁ ଖୁସି ଲାଗୁଛି, ଆମେ ଆଉଛୁ ସେବା ମାଙ୍କୁ ଡାକୁଛୁ।
କିଛି ପାରିବାରିକ ପରିବର୍ତ୍ତନ ହେଇଛି?
ପାରିବାରିକ ଆମର ହେଲେ ପିଲାମାନେ ହେଲେ ସବୁ ମାନୁଛନ୍ତି ମାଙ୍କୁ। ଆମ ଘରେ ସବୁ ମାଆକୁ ଡାକୁଛନ୍ତି। ଆମ ଘରେ ମା ଡାକିଲେ ହେଲେ ଜାଗା କରିବେ, ମା ଆମର ଦିଶୁଛନ୍ତି। ମୁଁ ବୋଇରାଣୀ ମାଆକୁ ଯାଇଥିଲି ଡାକିବାକୁ, ମା ମୋ ସାଙ୍ଗରେ ଆସିଥିଲେ। ମୁଁ ଆଗରେ ମାଆକୁ ଥବ କଲି, ମା ମୁଁ ଏବେ ଯାଉନି, 4 ଦିନ ପରେ ମୁଁ ଯିବି ସେବା ଆସି। 4 ଦିନ ପରେ ପୁଣି ମା ମୋ ସାଙ୍ଗରେ ଆସିଥିଲେ ଏଇଠି। ଏବେ ମଧ୍ୟ ଦୁଃଖ ସୁଖ ହେଲା, ମୁଁ ଘରେ କ'ଣ କାନ୍ଦିବି କୋଉଟା ହବ, ମାଆଙ୍କୁ ଡାକିଲେ ମା ଆମ ଘରେ ଦିଶୁଛନ୍ତି, ମା ଆମ ଘରେ ଚାଲୁଛନ୍ତି ମଧ୍ୟ। ମୋ ପିଲାମାନଙ୍କୁ ହେଲେ ମା ଡାକୁଛନ୍ତି, ହେଲା ମାଆକୁ ମୋ ପିଲାମାନେ ହେଲେ ମାନିଲେ, ମୁଁ ହେଲେ ମାନିଲି। ତା ଭିତରୁ ମାଆଙ୍କୁ ଡାକିକିରି ଆମର ହେଲେ ଘର ସଂସାର ଟିକେ ଅଲଗା ହେଲା। ମା ମାତ୍ର ଏମିତି ମା ଯେ ଆମର ଡାକିଲେ ଓ କରୁଛନ୍ତି। ଏତିକ ଆମର ଭାବନା, ଲୋକର ଭାବନା ମୁଁ କହିପାରିବିନି, କିନ୍ତୁ ଆମର ଭାବନା ଏତିକି ଯେ ଆମେ ମା ମାଇକି ଯେତେବେଳେ ଡାକିଲୁ ମା ମାଇ ଆମ ସାଥିରେ ଆଉଛନ୍ତି, ସାଥିରେ ଆଉଛନ୍ତି। ଦୁଃଖ ସୁଖରେ ହେଲେ ମା ଆମର ଠିଆ ହଉଛନ୍ତି।